ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଶୁଖିଲା ଲଙ୍କା, ଜିରା ଭାଜି ନେବା। ଜିରା ଲଙ୍କା ଥଣ୍ଡା ହେଇସାରିଲା ପରେ ଗୁଣ୍ଡ କରିନେବା। ଚିଙ୍ଗୁଡ଼ି ବାଛିକି ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ ହଳଦୀ ଗୋଳେଇ ନେବା। ମୁଁ ଗୋଟେ ଡିସ୍ରେ ପାଣି ବସେଇ ଦେଇଛି। ଏବେ ହରଡ଼ ଡାଲି ଧୋଇକି ଦେଇଦେବା, ଲୁଣ ଦେବା, ହଳଦୀ ଦେବା। ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସୋରିଷ ତେଲ ଦେବା। ଏବେ ସାରୁ ଆଳୁ ଭାଜି ନେବା। ମାଟି ଆଳୁ, ସାରୁ ଆଳୁ ଭାଜି ହେଇଗଲା ପରେ କାଟିକି ରଖିଥିବା କଖାରୁ, ପୋଟଳ ଭାଜି ନେବା। ଏବେ ଆମର ଡାଲି ଫୁଟିଲାଣି। ଏବେ ଭାଜିକି ରଖିଥିବା ପରିବା ଦେବା, ବାଇଗଣ ଦେବା, କଞ୍ଚା କଦଳୀ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇକି ଡାଲମା ସିଝେଇ ନେବା। ଏବେ ମସଲା ବାଟି ନେବା। ମୁଁ ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା, ଡାଲଚିନି, ଗୁଜୁରାତି ବାଟି ନେଇଛି। ମସଲା ଏଇଭଳି ଭାବରେ ଦରଦରା ବାଟି ନେଇଛି। ଏବେ ଆମର ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେବା, ଶୁଖିଲା ଲଙ୍କା ଦେବା, ତେଜପତ୍ର ଦେବା, ଫୁଟଣ ଦେବା। ଏବେ ଛେଚିକି ରଖିଥିବା ପିଆଜ ଦେବା। ପିଆଜ ଭଲ ଭାବରେ ଲାଲ କରି ଭାଜି ନେବା। ଏବେ ଅଦା, ରସୁଣ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ବଟା ଦେବା, ହଳଦୀ ଗୁଣ୍ଡ ଦେବା। ମସଲା କଷି ହେଇଗଲା ପରେ କାଟିକି ରଖିଥିବା ଟମାଟୋ ଦେବା, ଲୁଣ ଦେବା। ଢାଙ୍କୁଣୀ ଘୋଡ଼େଇକି ଟମାଟୋ ସିଝେଇ ନେବା। ଏବେ ଆମର ଡାଲମା ସିଝିଗଲାଣି।
ଏବେ ଆମର ମସଲା ଟମାଟୋ ସିଝିଗଲାଣି। ଏବେ ଭାଜିକି ରଖିଥିବା କସୁରୀ ମେଥି ଦେବା। ଗରମ ମସଲା ଗୁଣ୍ଡ ଦେବା। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେବା, ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇକି ଚିଙ୍ଗୁଡ଼ି ମସଲା ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମର ଡାଲମା ଭଲ ଭାବରେ ସିଝିଗଲାଣି। ଏବେ ଭାଜିଥିବା ମସଲା ଚିଙ୍ଗୁଡ଼ି ଡାଲମାରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଧନିଆ ପତ୍ର ଦେବା।